ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ବଢ଼ିଲା ପଦକ ଆଶା। ଅଲିମ୍ପିକ୍ସ କୁସ୍ତି ସେମିଫାଇନାଲରେ ଭିନେଶ ଫୋଘାଟ। ପ୍ୟାରିସ୍ ଅଲିମ୍ପିକ୍ସ ମହିଳା କୁସ୍ତି ଇଭେଣ୍ଟରେ ବଢ଼ିଲା ପଦକ ଆଶା। 50 କିଲୋଗ୍ରାମ ବର୍ଗରେ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଘାଟ। ତେବେ ପ୍ୟାରିସ୍ ଅଲିମ୍ପିକ୍ସ ମହିଳା କୁସ୍ତି ଇଭେଣ୍ଟରେ ବଢ଼ିଲା ପଦକ ଆଶା। 50 କିଲୋଗ୍ରାମ ବର୍ଗରେ ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଘାଟ। ଏଥିସହ ପଦକ ବିଜୟ ଠାରୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ରହିଛନ୍ତି ଭିନେଶ। ଜାପାନର ଡିଫେଣ୍ଡିଂ ଚାମ୍ପିୟନ ୟୁଇ ସୁସାକି ଏବଂ ୟୁକ୍ରେନର ପ୍ରତିଦ୍ୱନ୍ଦ୍ୱୀ ଅକ୍ସାନା ଲିଭାନ୍ସଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛନ୍ତି। ତେବେ କ୍ୱାର୍ଟର ଫାଇନାଲରେ କଡ଼ା ମୁକାବିଲାରେ ଦେଖିବାକୁ ମିଳିଥିଲା 29 ବର୍ଷୀୟ ଷ୍ଟାର କୁସ୍ତିଯୋଦ୍ଧା ଭିନେଶ ଏବଂ ୟୁରୋପିଆନ୍ ଚାମ୍ପିୟନ୍ସ ବିଜେତା ଓ 2018 ୱାର୍ଲଡ ଚାମ୍ପିଅନସିପ୍ର ବ୍ରୋଞ୍ଜ ବିଜେତା ଲିଭାନ୍ସକୁ ହରାଇଛନ୍ତି। ତେବେ କ୍ୱାର୍ଟର ଫାଇନାଲ ପୂର୍ବରୁ ଭିନେଶ ଚଳିତ ଅଲିମ୍ପିକ୍ସର କୁସ୍ତି ପ୍ରତିଯୋଗିତାରେ ସବୁଠାରୁ ବଡ଼ ବିପର୍ଯ୍ୟୟ ଘଟାଇଥିଲେ। ତେବେ ଅବିଶ୍ୱସନୀୟ ପ୍ରଦର୍ଶନ ସହ ଚାରିଥରର ୱାର୍ଲଡ ଚାମ୍ପିୟନ ତଥା ବର୍ତ୍ତମାନର ଗୋଲ୍ଡ ମେଡାଲିଷ୍ଟ ଥିବା ଜାପାନର ୟୁଇ ସୁସାକିଙ୍କୁ ପ୍ରି କ୍ୱାର୍ଟର ଫାଇନାଲ ରାଉଣ୍ଡରେ ହରାଇଥିଲେ। ତେବେ ସେମିଫାଇନାଲରେ କ୍ୟୁବାର ୟୁସେଲିନ୍ସ ଗୁଜମନଙ୍କ ଲେପଚିଙ୍କ ସହ ଭିନେଶଙ୍କର ଭେଟ ହେବ। ତେବେ ଏହି ମୁକାବିଲାରେ ବିଜୟ ହେଲେ ଏକ ସିଲଭର ମେଡାଲ ପକ୍କା ହେବ। ପରାଜୟ ମିଳିଲେ ବ୍ରୋଞ୍ଜ ମେଡାଲ ମ୍ୟାଚ୍ ଖେଳିବା ଭିନେଶ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ ଆଉ ଏକ ପଦକ ଆଶା ରହିଛି। ପ୍ୟାରିସ୍ ଅଲିମ୍ପିକ୍ସ ମହିଳା କୁସ୍ତି ଇଭେଣ୍ଟରେ ବଢ଼ିଲା ପଦକ ଆଶା। 50 କିଲୋଗ୍ରାମ ବର୍ଗରେ ସେମିଫାଇନାଲ ସ୍ଥାନ ପକ୍କା କରିଛନ୍ତି ଭାରତୀୟ କୁସ୍ତିଯୋଦ୍ଧା ଭିନେଶ ଫୋଘାଟ। Bureau report, Odisha 24 news.